ଅତ୍ୟାଧୁନିକ ପ୍ରଣାଳୀରେ କୁକୁଡ଼ା ଫାର୍ମ, 30% ରିହାତି ସହ 1 କୋଟି 80 ଲକ୍ଷ ଟଙ୍କା ଋଣ ନେଇ ଗତ 2018 ମସିହାରୁ 10,000 କୁକୁଡ଼ା ନେଇ ଲେୟର ଫାର୍ମ କରିଛନ୍ତି ଆରତୀ। ଦେବଗଡ଼ ତିଲେଇବଣି ବ୍ଲକ ଝରାଗୋଗୁଆ ଗାଁର ଉଚ୍ଚଶିକ୍ଷିତ ଝିଅ ହେଉଛନ୍ତି ଆରତୀ ପଟେଲ। ଉଚ୍ଚଶିକ୍ଷା ପରେ ନିଜସ୍ୱ ଉଦ୍ୟମରେ ସ୍ୱାବଲମ୍ବୀ ହେବାର ଇଚ୍ଛା ତାଙ୍କୁ ଏହି ସୋପାନରେ ପହଞ୍ଚାଇ ପାରିଛି। କୌଣସି ଚାକିରି ପଛରେ ନ ଗୋଡ଼ାଇ ନିଜ ଗାଁରେ ଥିବା ପୈତୃକ ଜମିରେ ସେ କୁକୁଡ଼ା ଫାର୍ମ କରିଛନ୍ତି।
ଆମର୍ ଦୈନିକ 28,000 ଅଣ୍ଡା ହେଉଛି, 30,000 କୁକୁଡ଼ା ଅଛନ୍ ଆଉ ଚିକ୍ସ 10,000 ପୁଣି ପକା ହେଇଛି। ଗୋଟେ ବ୍ୟାଚ୍ ଗଲା ପରେ ପୁଣି ସେଟା ବଡ଼ ବଡ଼ ହେବେ ଆଉ ପୁଣି ସେଟା ଅଣ୍ଡା ଦେଲେ 30,000 ଆମର ଠିକ୍ ପ୍ରଡ଼କ୍ସନ୍, 28-27 ହଜାର ପ୍ରଡ଼କ୍ସନ୍ ଆସିବ।
ଆରତୀ ମ୍ୟାଡ଼ାମଙ୍କ ପାଖରେ କାମ କରସୁଁ।
କାଣା କାମ କରୁଛନ୍?
କାଣା କାମ, ଅଣ୍ଡା ଉଠାସୁଁ, କୁକୁଡ଼ାକୁ ଦାନା ଦେସୁଁ ଆଉ ଅଣ୍ଡା ପ୍ୟାକିଂ କରସୁଁ।
କେବେନୁ ଏନେ ଏସବୁ କାମ କରୁଛନ୍ ଆପଣ?
7 ବରଷ ହେଲାନ ଆଜ୍ଞା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଲେୟର ଫାର୍ମ କରି ଅଣ୍ଡା ଉତ୍ପାଦନ କରୁଛନ୍ତି। ଏଥିପାଇଁ ଆରତୀ ଜିଲ୍ଲା ପ୍ରାଣୀଧନ ବିଭାଗ ସହାୟତା ନେଇଥିଲେ। ତାଙ୍କ ଫାର୍ମରୁ ଦୈନିକ ପ୍ରାୟ 25,000 ଅଣ୍ଡା ଉତ୍ପାଦନ କରାଯାଉଥିବା ବେଳେ ଏହାକୁ ଆରତୀ ସ୍ଥାନୀୟ ବଜାର ଚାହିଦା ପୂରଣ କରିବା ସହ ପଡ଼ୋଶୀ ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ରପ୍ତାନୀ କରୁଛନ୍ତି। 25ରୁ 30 ପରିବାରକୁ ରୋଜଗାର ଯୋଗାଇବାରେ ଏହି ଉଦ୍ୟୋଗ ସହାୟକ ହୋଇଛି।
ଏଠି ଫିଲ୍ମରେ ବି କାମ କରୁ, ଦାନା ଦୁନି ପେସା ପୋଷି, କୁକୁଡ଼ା ମାନଙ୍କର ବି ଅଣ୍ଡା ଉଣା ଉଣି ବନ୍ଧା ବନ୍ଧି ସବୁ କରୁ। ଆଉ ଆଗ ବାହାରକୁ ଯାଉ, ରାଉରକେଲା ଯାଉ। ଏଠି ହେଲା ପରେ, ଏଠି ସୁବିଧା ହେଲା ପରେ ପାଖରେ ପରିବାର ଦେଖିକି କାମ କରୁଛୁ। ଆଉ ବାହାରକୁ ଯିବା ନାହିଁ।
ବାହାରକେ ଯାଇ ନାଇଁ ଲାଗବ?
ନାଇଁ।
ଗାଁରେ କାମ ସୁବିଧାରେ ମିଳିଯାଉଛି?
ମିଳିଯାଉଛି ଗାଁରେ।
ଆଗରୁ ବାହାରେ କାମ କରୁଥିଲୁ ଆଜ୍ଞା, ଏବେ ଗାଁରେ ପାଖରେ ହେଲା, ସେଥିପାଇଁ ପାଖରୁ କାମ କରୁଛୁ ଆଉ।
ମାନେ କାଣା କାଣା କାମ କରୁଛ, କେନ୍ତା ସୁବିଧା ରହୁଛି, କାଣା?
ମାନେ ସବୁ ସୁବିଧା ଅଛି ଆଜ୍ଞା, ରହିବା ବି ସୁବିଧା ଦେଇଛନ୍ ଆଉ ସବୁ କିଛି ସୁବିଧା ଅଛି। ଏଇ ଫାର୍ମରେ ଅଣ୍ଡା ବି ଅଣୁ ଆଉ ସବୁ କିଛି ଫାର୍ମର ସବୁ ବୁଝାବୁଝି ସବୁ କରୁ।
ଏହି ଉଦ୍ୟୋଗ ଜରିଆରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି ଆରତୀ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।